ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଯେଉଁ SSB lectureship ପାଇଁ ଯେଉଁ କ୍ଲାସ୍ କରୁଥିଲେ, ତା ସମ୍ପର୍କରେ ଆଜି ଏକ ଆଲୋଚନା, ଯାହାକି ତୁମର ଯେଉଁ ସିଲାବସ୍ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ। ସମସ୍ତେ ଜାଣିଥିବ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ, ଷଷ୍ଠ ଛାନ୍ଦ ଏବଂ 11ତମ ଛାନ୍ଦ ଏବଂ 25ତମ ଛାନ୍ଦ ସମ୍ପର୍କରେ ତୁମ ସିଲାବସରେ ଦିଆଯାଇଛି। ଅର୍ଥାତ୍ ୟା ସମ୍ପର୍କରେ ତୁମକୁ ଯେଉଁ ପୁସ୍ତକ, ମୂଳ ପୁସ୍ତକ ମିଳୁଛି, ତାକୁ ପଢ଼ିବା ଦରକାର ଏବଂ ସମାଲୋଚନା ପୁସ୍ତକ ମାନ ପଢ଼ିବା ଦରକାର, ଯାହାଦ୍ୱାରା ତୁମେ ପରୀକ୍ଷାରେ ସଠିକ୍ ଭାବରେ ଆନ୍ସର ଗୁଡ଼ିକ ଦେଇପାରିବ। ତା ସହ ଆଜି ପ୍ରଥମ ଛାନ୍ଦ ଯେଉଁ ରହିଛି ତା ସମ୍ପର୍କରେ ଆଲୋଚନା କରିବା ଏବଂ କବି ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କ ସମ୍ପର୍କରେ ଜାଣିବା। ତ ତାଙ୍କର ଜନ୍ମ ଦେଇ ଦେଖିବା, ବିଭିନ୍ନ ମତ ଆସେ, 1670ରୁ 1740, ଅନ୍ୟତମ ମତ ହେଲା 1720। ଷୋଡ଼ଶ ଶତାବ୍ଦୀର ପୁରାତନ ରାଜଶାସିତ ଘୁମୁସରର କୁଲ୍ଲଡ଼ଠାରେ ଜନ୍ମିତ ରୀତିଯୁଗର ଜଣେ ଓଡ଼ିଆ କବି ଓ ତାଙ୍କର ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ କୃତି ପାଇଁ ସେ କ'ଣ କରିଛନ୍ତି ନା ଯେଉଁ କବି ସମ୍ରାଟ ଉପାଧି ସେ କ'ଣ କରିଛନ୍ତି ନା ଭୂଷିତ ହେଇଛନ୍ତି। ଘର ଯଦି ଦେଖିବା ତାଙ୍କର ଗଞ୍ଜାମରେ, ମନେ ରଖିବା ଗଞ୍ଜାମ। ପିତା ଥିଲେ ତାଙ୍କର ନୀଳକଣ୍ଠ ଭଞ୍ଜ, ସମସ୍ତଙ୍କୁ ଜଣାଥିବ। ତାଙ୍କର ପିତାମହ ଥିଲେ, ମୋତେ ମେସେଜ କରିବେ ତାଙ୍କର ପିତାମହ କିଏ ଥିଲେ, ସିଏ ବି ଜଣେ ଲେଖକ ବା କବି କହିପାରିବା ଆମେ। ରଘୁନାଥ ସିଦ୍ଧପୁରୁଷ ପାଠପଢ଼ା ଓ କବିତା ଲେଖିବାର ଆଗ୍ରହ ଦେଖି ତାଙ୍କୁ ତାରକା ମନ୍ତ୍ର, ଯେଉଁ ତାରକା ମନ୍ତ୍ର ବଳରେ ସେ ଏତେ ବଡ଼ କବିତ୍ୱ ପାଇଥିଲେ, ଏହା କେଇଠି ନା ରଘୁନାଥ ସିଦ୍ଧପୀଠରୁ ପାଠପଢ଼ା ଓ କବିତା ଲେଖିବାର ଆଗ୍ରହ ଦେଖି ତାଙ୍କୁ ତାରକା ମନ୍ତ୍ର ବୋଲି ଏକ ମନ୍ତ୍ର ଶିକ୍ଷା ଦେଇଥିଲେ ଓ କେମିତି ସାଧନା କରିବାକୁ ହେବ ସେ କଥା ମଧ୍ୟ କହିଦେଇଥିଲେ। ସିଦ୍ଧ କରିଥିବା ସ୍ଥାନ ଏବେ ବାଘବଲି ବା ଡାମଣ ଝୁଲି ନାମରେ ପରିଚିତ। ତାଙ୍କର ଯେଉଁ ଉପାଧି ଦେଖିବା, ବିଭିନ୍ନ ପ୍ରକାର ସେ ଉପାଧି ପାଇଛନ୍ତି। ବୀରବର, ମଙ୍ଗରାଜ ଉପାଧି ଦେଖ, ବୀରବର, ମଙ୍ଗରାଜ, କବି ସାର୍ବଭୌମ, କବି କୁଳକେଶରୀ, କବି ସମ୍ରାଟ, ଏମିତି ବିଭିନ୍ନ ଉପାଧିମାନ ସେ ପାଇଛନ୍ତି। ଆମେ ଜାଣିଛୁ ତାଙ୍କୁ କବି ସମ୍ରାଟ ଭାବେ ସେ ପରିଚିତ। ଏଇ ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ, ତାଙ୍କର ଯେଉଁ ଦ୍ୱିତୀୟ ପଞ୍ଚଦଶାନ୍ତ ବୈଦେଶୀ ବିଳାସରେ କହିଛନ୍ତି ଏ କଥା। ଦିବ୍ୟସିଂହ ଦେବଙ୍କ ଠାରୁ ସେ ବୀରବର ଉପାଧି ଗ୍ରହଣ କରିଥିଲେ। କ୍ୱେଶ୍ଚନ ବି ଆସିଯାଇପାରେ, ଦିବ୍ୟସିଂହ ଦେବଙ୍କ ଠାରୁ ସେ କ'ଣ କରିଥିଲେ ନା ବୀରବର ଯେଉଁ ଉପାଧି ତାଙ୍କୁ ମିଳିଥିଲା ସେଇ ଉପାଧି ପାଇଥିଲେ। ରାମ ସୀତାକୁ ନେଇ ପ୍ରଥମେ ସେ କାବ୍ୟ ଲେଖିଥିଲେ। ପ୍ରଥମେ ସେ ରାମ ସୀତାକୁ ନେଇକି କାବ୍ୟ ଲେଖିଥିଲେ। ତାଙ୍କ ରଚନାବଳୀ ସମ୍ପର୍କରେ ଯଦି ଜାଣିବା, 52 ଗୋଟି ଗ୍ରନ୍ଥ ଲେଖିଥିବାର ବୋଲି ଗବେଷକମାନେ, ଯେଉଁ ଗବେଷକମାନେ ତାଙ୍କର ମତ ଦିଅନ୍ତି। କିନ୍ତୁ 20ଟି ଯେଉଁ ତାଙ୍କର ରଚନା ଭିତରୁ 20ରୁ 25ଟି ଗୋଟି ରଚନା ଆମକୁ ଏବେ ଯାଏ ମିଳେ। ଏହି ବିଷୟରେ ଉତ୍କଳ ଦୀପିକା, ଯେଉଁ ଉତ୍କଳ ଦୀପିକା 1867 ମସିହାରେ ଏ ସମ୍ବନ୍ଧରେ ଛପା ଯାଇଥିଲା। ପୁରୁଷୋତ୍ତମ ଦେବ ଶୋଭାବତୀ ନାମରେ କାବ୍ୟଟି ଲେଖିଥିଲେ। ପୁରୁଷୋତ୍ତମ ଦେବ ଏବଂ ଶୋଭାବତୀ ନାମରେ କାବ୍ୟଟି ସେ ଲେଖିଥିଲେ। ଏହାପରେ ସେ ଲେଖିଲେ ଲାବଣ୍ୟବତୀ, ବୈଦେଶୀୟ ବିଳାସ। ବୈଦେଶୀୟ ବିଳାସ ନିଜର ଆରାଧ୍ୟ ଦେବତା, ନିଜର ଯେଉଁ ଆରାଧ୍ୟ ଦେବତା ରାମ ସୀତାଙ୍କର ଲୀଳାକୁ ନେଇ ସୁନ୍ଦର କାବ୍ୟ ଯେଉଁ ବୈଦେଶୀୟ ବିଳାସ କଥା କହୁଛେ, ବୋ ଆଦ୍ୟ ଅକ୍ଷର ରଖିକି ସେ ଲେଖିଥିଲେ। ସେହିପରି ଆଉ ଯଦି ଜାଣିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମର ଆଲୋଚନା ବିଷୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମନେ ରଖିବା ଦରକାର ଯେ ଏଥିରେ 35 ଗୋଟି ଛାନ୍ଦ ଅଛି। କ୍ୱେଶ୍ଚନ ବହୁତ ଗୁରୁତ୍ୱପୂର୍ଣ୍ଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ 35 ଗୋଟି ଛାନ୍ଦ ଅଛି। ବୈଦେଶୀୟ ବିଳାସ, ଲାବଣ୍ୟବତୀ ଭଳି ଦୁଇଟି ପ୍ରସିଦ୍ଧ କାବ୍ୟ ଲେଖି ସାରିଲା ପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କଲେ ନା ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଅଛି, ତାଙ୍କର ଯେଉଁ ଲେଖା ଆମ ବର୍ତ୍ତମାନ ଆଲୋଚନାର ବିଷୟ, ତାଙ୍କର ହେଲା ତୃତୀୟ କାବ୍ୟ, ମନେ ରଖିବା ଦରକାର। ତୃତୀୟ କାବ୍ୟ ତାଙ୍କର ବୈଦେଶୀ ବିଳାସ, ଲାବଣ୍ୟବତୀ ପରେ ତାଙ୍କର ତୃତୀୟ କାବ୍ୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କ'ଣ ହେଇଛି ନା ଯେଉଁ ଚମ୍ପାନଗରୀର ରାଜା ବିଶ୍ୱାସନ ନନ୍ଦଙ୍କ ଏବଂ ବିଚିତ୍ର କଳାଙ୍କର କନ୍ୟା ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ସେମିତି ପାଟଳିପୁତ୍ର ରାଜା ଦ୍ୱିତୀସାରଙ୍କର ରାଜପୁତ୍ର ହେଲେ ପୁଷ୍ପକେତୁ। ଏଇ ଦୁଇ ଜଣଙ୍କର କଥା ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କ ଲୀଳାକୁ ନେଇ ମଧ୍ୟ ଏଠାରେ ବର୍ଣ୍ଣିତ କରାଯାଇଛି ଏଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାବ୍ୟ, ମନେ ରଖିଥିବ, ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ କାବ୍ୟ। ଏହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ତାଙ୍କର ଅନ୍ୟାନ୍ୟ ଲେଖା ଯଦି ଦେଖିବା ଆମେ, ପ୍ରେମ ସୁଧାନିଧି। ଅନ୍ୟାନ୍ୟ ଲେଖା ଭିତରେ ଅଛି କ'ଣ ନା ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା, ଅବନା ରସ ତରଙ୍ଗ, ଯେଉଁ କାବ୍ୟରେ ସେ ସୂର୍ପଣରେଖାର ନାକ କାନ କାଟିବାର ରାମଚନ୍ଦ୍ରଙ୍କ ଅଯୋଧ୍ୟାର ଅଭିଷେକ ହେବା ପର୍ଯ୍ୟନ୍ତ ବିଷୟବସ୍ତୁକୁ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଅବନା ରସ ତରଙ୍ଗ। ଏଥିରେ ସମସ୍ତ ଛାନ୍ଦ ଅବନାରେ ଲେଖା ହେଇଛି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଲେଖନୀ ବା ଗୋଟେ ବା ଚାତୁର୍ଯ୍ୟପୂର୍ଣ୍ଣ ଲେଖନୀର ଶୈଳୀ ଆମକୁ ତାଙ୍କର ଲେଖାରେ ଦେଖିବାକୁ ମିଳେ। ତାଙ୍କର ପରବର୍ତ୍ତୀ ଲେଖା ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟ, ଯେଉଁଥିରେ ସକୁ ଆଦ୍ୟରେ ରଖି ସୁଭଦ୍ରା ଏବଂ ଅର୍ଜୁନଙ୍କର ବିବାହ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ସେମିତି ତାଙ୍କର ଅନ୍ୟାନ୍ୟ କାବ୍ୟ କ'ଣ ଅଛି? ସରଉ ଅଭିଷେକ, ରାସଲୀଳା, ବ୍ରଜଲୀଳା, ପ୍ରେମ ସୁଧାନିଧି, ପ୍ରେମ ସୁଧାନିଧି, ବ୍ରଜଲୀଳା, ରାସଲୀଳା, ଅଭିଷେକ, ସରଉ। ସେମିତି ଗୀତା ବିଧାନ ନାମକ ଅଭିଧାନ ଆଉ 16 ପୋଇ 6 ପୋଇ ସେ ମଧ୍ୟ ଲେଖିଛନ୍ତି। ମନେ ରଖିବ, 16 ପୋଇ 6 ପୋଇ। ଆଉ ଗୀତା ଅଭିଧାନ ପ୍ରଥମ ଓଡ଼ିଆ ଅଭିଧାନ ଭାବେ ତାକୁ ମଧ୍ୟ ଆମେ ଗ୍ରହଣ କରିଥାଉ। ଅନ୍ୟାନ୍ୟ ଲେଖା ଯଦି ଦେଖିବା ଆମେ, ରସିକ ହାରାବଳୀ, ଚିତ୍ରକାବ୍ୟ ବନ୍ଦୋଦୟ, ଚିତ୍ରକାବ୍ୟ ବନ୍ଦୋଦୟ, ଏହା ଲାବଣ୍ୟବତୀ। ସବୁ ଏଇ ଦୁଇଟି ଯେଉଁ ଲେଖା ରହିଲା ଚିତ୍ରକାବ୍ୟ ବନ୍ଦୋଦୟ ଏବଂ ଲାବଣ୍ୟବତୀରେ ତାଙ୍କର ଯେଉଁ କିଛି ଯେଉଁ କାବ୍ୟ ଯେଉଁ ରଚନା କରିଛନ୍ତି ସେ ସମ୍ପର୍କରେ ଉଲ୍ଲେଖ ଆମକୁ ଦେଖିବାକୁ ମିଳେ। ସେମିତି କଳା କୌତୁକ କରେ ଆରମ୍ଭ ହୋଇଥିବାର ସବୁ ପଦ ତାଙ୍କୁ ଦେଖାଯାଏ। ସତୀଶ ବିଳାସ ସରେ ଆଦ୍ୟ, ଦମୟନ୍ତୀ ବିଳାସ ଦରେ ଆରମ୍ଭ, ପଦ୍ମାବତୀ ପରିଣୟ ପରେ ଆରମ୍ଭ। କେତେ କେତେ ସୁନ୍ଦର କଥା ଦେଖ। ତାଙ୍କର ଅନ୍ୟାନ୍ୟ ରଚନା ଯେଉଁ ଚଉପଦୀ ଅଛି, ବହୁତ ଗୁଡ଼ିଏ ଚଉପଦୀ ସେ ରଚନା କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ଚଉପଦୀ ଅଛି। ଆଜି ଦେଖିଲି ରେ ନବୀନ ବୟସୀ ବାଳା, ଆହା ମୋ ଜୀବନ ଧନ୍ୟ ଧନୀ ଜୀବନ କି ଥିବରେ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ମଲ୍ଲିମାଳ ଶ୍ୟାମ ଦେବୀ କାହା ଦେବୀ ମନ ତୋଷିବି। ଏ ଗୁରୁତ୍ୱପୂର୍ଣ୍ଣ, ଏଇଟା ବାରମ୍ବାର ପରୀକ୍ଷାରେ ଆସେ ଏଇ ଦୁଇଟି, ଏଇଟା ବି ଦେଖିବାକୁ ମିଳେ। ଦେଖିଲି କୃଷ୍ଣକୁ ଆଜ ସଖୀ, ତାଙ୍କର ଏସବୁ ଚଉପଦୀ ବହୁତ ଗୁଡ଼ିକ ଚଉପଦୀ ଅଛି। ନକରେ ରେ ରାମା ମାନ ମରାମ ମନେ କି ପଞ୍ଚିଲା, ରମଣୀ ରମଣୀ ବର ଆସୁଛି କରି ଭଙ୍ଗୀରେ। ଏମିତି ଅନ୍ୟାନ୍ୟ ତାଙ୍କର ଯେଉଁ ରହିଛି ଚଉପଦୀ ଗୁଡ଼ିକ ତମେ ପଢ଼ି ନେବ। ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ପ୍ରଥମ ଛାନ୍ଦ ଆମର ଆଲୋଚନା ଅଛି, ସେଥିରେ କ'ଣ ଅଛି ନା ଏଥିରେ ପ୍ରଥମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ମଙ୍ଗଳାଚରଣ କରିଛନ୍ତି କାହାର? ଯେଉଁ ଆମର ଯେଉଁ ରୀତିଯୁଗ ପରମ୍ପରାର କାବ୍ୟରେ ଲେଖଣା ଶୈଳୀରେ କ'ଣ କରିଛନ୍ତି, ଆଗେ ଭଗବାନଙ୍କର ପୂଜାର୍ଚ୍ଚନା ବା ଭଗବାନଙ୍କର ବନ୍ଦନା ଗାନ କରିବାର ଦେଖାଯାଏ। ସେମିତି ଏଠି ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କଥା ଭୁଲି ଯାଇନାହାନ୍ତି। ସେ ମଧ୍ୟ ଏଠାରେ ଭଗବାନଙ୍କର ଆରାଧ୍ୟ କରିଛନ୍ତି, ତାପରେ ସେ କାବ୍ୟର ଆରମ୍ଭ କରିଛନ୍ତି। ରାଗ ଏଠି କ'ଣ ହେଇଛି ନା ମଙ୍ଗଳ ଗଜୁରୀ ରାଗ। ମନେ ରଖିବ, ପ୍ରଥମ ଛାନ୍ଦଟି ମଙ୍ଗଳ ଗଜୁରୀ ରାଗରେ ରଚିତ। କାବ୍ୟ ଗୁଡ଼ିକ ମୁଁ ଆଉ ପଢ଼ୁନାହିଁ। ଶୁଣ ଗୋବିନ୍ଦ ଭାରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ ଯେ। ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଯହିଁ ଯେ।
ଏମିତି ତାଙ୍କର ଯେଉଁ ପ୍ରଥମ ଛାନ୍ଦଟି ରହିଛି, ପ୍ରଥମ ଛାନ୍ଦରେ ଟୋଟାଲ କେତୋଟି ରହିଛି ନା 32ଟି। 32ଟି ଛାନ୍ଦ ତୁମକୁ ଦେଖିବାକୁ ମିଳିବ। ପ୍ରଥମ ଛାନ୍ଦରେ କେତୋଟି? ସରି, 32ଟି ନୁହେଁ, 63ଟି। 63ଟି ଛାନ୍ଦ ତୁମକୁ ଦେଖିବାକୁ ମିଳିବ। କେତୋଟି ଦେଖ, ଏଠି ଲେଖିଦେଇଛି 63ଟି। ତମେ ପାଇଲେ ଯଦି ମୂଳ PDF ତୁମ ପାଖରେ ଅଛି କିମ୍ବା ତୁମ ପାଖରେ ପୁସ୍ତକ ଅଛି, ତାହେଲେ ତୁମେ ତାକୁ ସଂଗ୍ରହ କରିପାରିବ ଏବଂ ପଢ଼ିପାରିବ। ମୁଁ ଆଉ ଏସବୁ ବିଷୟରେ ପଢ଼ୁନାହିଁ, କାରଣ ତୁମ ପାଇଁ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। 63ଟି ଯଦି ପଦ ପଢ଼ି ତାକୁ ବୁଝେଇବି, ତାହେଲେ ତୁମକୁ ବହୁତ ଲଙ୍ଗ ହେଇଯିବ। ତ ତା ଅପେକ୍ଷା ମୁଁ କ'ଣ କରୁଛି ନା କିଛି କ୍ୱେଶ୍ଚନ୍ ଆନ୍ସର୍ ଏଇଟା ତୁମଠାରେ ଉପସ୍ଥାପନ କରୁଛି, ଯାହା ତୁମର ପରୀକ୍ଷା ପାଇଁ ଉପଯୋଗୀ ହେବ। ତୁମେ ଚାହିଁଲେ ୟାକୁ ପଢ଼ିପାରିବ ପୋଜ୍ କରିକି। ଆସ, କ'ଣ ଅଛି? ସରି, କିଛି କ୍ୱେଶ୍ଚନ୍ ନେଇଛି ମୁଁ। ଯେଉଁ ପ୍ରଥମ ଛାନ୍ଦଟି ରହିଛି, ପ୍ରଥମ ଛାନ୍ଦରେ କ'ଣ ହେଇଛି ନା ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା କରିଛନ୍ତି ଏବଂ ଏହା ଆମେ ଦେଖି ଆସିଲେ ଯେ ମଙ୍ଗଳାଚରଣ ବା ଭଗବାନଙ୍କର ମଙ୍ଗଳାଚରଣ କରାଯାଇଛି ବା ଜଗନ୍ନାଥଙ୍କର ଏଠି ତାଙ୍କର ମଙ୍ଗଳାଚରଣ କରାଯାଇଛି। ମଙ୍ଗଳାଚରଣ ରାଗ ହେଲା ମଙ୍ଗଳ ଗଜରୀ। ରାଗ ମନେ ରଖିବ ମଙ୍ଗଳ ଗଜରୀ। କବି ହେଲେ ଉପେନ୍ଦ୍ର ଭଞ୍ଜ। ରାଜବଂଶ ହେଲା ତାଙ୍କର ଘୁମୁସର। ପରିଚିତ ସିଏ କ'ଣ ନା କବି ସମ୍ରାଟ ଓ ରୀତିଯୁଗର ଶ୍ରେଷ୍ଠ କବି ଭାବେ ସେ ପରିଚିତ। ତାଙ୍କର ପିତା ହେଲେ ନୀଳକଣ୍ଠ ଭଞ୍ଜ। ମନ୍ତ୍ର ଆମେ ପଢ଼ିକି ଆସିଥିଲେ ରାମତାରକ ମନ୍ତ୍ର। ଉପେନ୍ଦ୍ର ଭଞ୍ଜ 26ଟି ଗ୍ରନ୍ଥ ରଚନା କରିବା ନିଜେ କହିଛନ୍ତି ବୋଲି ତାଙ୍କର କାବ୍ୟ ଯେଉଁ ରହିଛି ଚିତ୍ରକାବ୍ୟ ବନ୍ଦୋଦୟରେ ସେ ଉଲ୍ଲେଖ କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କର ଏକ କାଳ୍ପନିକ କାବ୍ୟ ଆମେ ପଢ଼ିକି ଆସିଲେ। ଏଥିରେ 35 ଗୋଟି ଛାନ୍ଦ। ଏହାକୁ ଯଦି ନେଇକି କ୍ୱେଶ୍ଚନ୍ କରାଯିବ, ବହୁତ ଗୁଡ଼ିକ କ୍ୱେଶ୍ଚନ୍ ତିଆରି ହେଇପାରିବ। ମୁଁ ସେଇଥିପାଇଁ କ୍ୱେଶ୍ଚନ୍ ଗୋଟେ ତିଆରି କରିନାହିଁ, ବହୁତ ଟାଇମ୍ ସାପେକ୍ଷ, ତୁମକୁ ସେଇଥିରୁ ଡାଇରେକ୍ଟ ଲେଖିଦେଇଛି ଏଠି। ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କର ସ୍ତୁତି ବର୍ଣ୍ଣନା ରହିଛି। ଜଗନ୍ନାଥଙ୍କର ସ୍ତୁତି ବର୍ଣ୍ଣନା ରହିଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ଘେନ ନୈଷଧ୍ୟ ପରାଏ ବୋଲି କୁହାଯାଏ ମଧ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ମନେ ରଖିବ, ଘେନ ନୈଷଧ୍ୟ ପରାଏ। କେଉଁ କାବ୍ୟକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଘେନ ନୈଷଧ୍ୟ ପରାଏ ବୋଲି କୁହାଯାଏ? କ୍ୱେଶ୍ଚନ୍ ଆସିବ ତ ତମେ କ'ଣ କହିବ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଘେନ ନୈଷଧ୍ୟ ପରାଏ ବୋଲି କୁହାଯାଏ। କ୍ୱେଶ୍ଚନ୍ ଅଛି, କେଉଁଠାରେ ରହିଲେ ବ୍ରହ୍ମହତ୍ୟା ଦୋଷ ଦୂର ହୁଏ? ଶ୍ରୀକ୍ଷେତ୍ରରେ ରହିଲେ ବ୍ରହ୍ମହତ୍ୟା ଯେଉଁ ଦୋଷ ଦୂର ହୁଏ। କିଏ ବ୍ରାହ୍ମଣଙ୍କୁ ଚାପୁଡ଼ା ମାରିଥିବାର ବ୍ରାହ୍ମଣ ମସ୍ତକ ତାଙ୍କ ହସ୍ତରେ ଲାଗି ରହିଥିଲା? ଶିବ ବା ମହାଦେବ ବ୍ରାହ୍ମଣକୁ ଚାପୁଡ଼ା ମାରିଥିବାରୁ ତାଙ୍କର ଯେଉଁ ବ୍ରାହ୍ମଣର ମସ୍ତକ କ'ଣ ହେଇଥିଲା ନା ଭଗବାନ ଶିବଙ୍କର ହାତରେ ଲାଗି ରହିଥିଲା। ରୋହିଣୀ କୁଣ୍ଡରେ କେଉଁ ପକ୍ଷୀର ପ୍ରତିମା ପୂଜା ପାଉଛି? ରୋହିଣୀ କୁଣ୍ଡରେ ଭୂଷଣ୍ଡ କାକ ପ୍ରତିମା ପୂଜା ପାଉଛି। ତମେ ଯଦି କାବ୍ୟଟିକୁ ଭଲ ଭାବରେ ପଢ଼ିବ, ତାହେଲେ ଏସବୁ କ୍ୱେଶ୍ଚନ୍ ଆନ୍ସର ଦେଇପାରିବ। କିଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଜାଣି ବାସ କରିଛନ୍ତି ବୋଲି କୁହାଯାଇଛି? କାଶୀଶ୍ୱର ବିଶ୍ୱନାଥ, ଯିଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଜାଣି ଏଠାରେ ବାସ କରୁଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, କାବ୍ୟରେ ପାଟ ମହାଦେବୀ କାହାକୁ କୁହାଯାଇଛି ନା ମହାଲକ୍ଷ୍ମୀକୁ ଏଠି ପାଟ ମହାଦେବୀ ବୋଲି କୁହାଯାଏ। ବେଦ ମତରେ ଭଗବାନ ଭକ୍ତଙ୍କୁ ସାଲୋକ୍ୟ ମୁକ୍ତି ଦେଇଥାନ୍ତି। କି ମୁକ୍ତି ନା ସାଲୋକ୍ୟ ମୁକ୍ତି ଦେଇଥାନ୍ତି। ଏହି କଥା କିଏ ସାକ୍ଷୀ ଅଛି ନା କାକ ପକ୍ଷୀ ସାକ୍ଷୀ ରହିଛି। ଶ୍ରୀକ୍ଷେତ୍ରରେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ। ଶ୍ରୀକ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏହାର ସାକ୍ଷୀ କିଏ ନା କପାଳ ମୋଚନ ଯେଉଁ ମହାଦେବ ହେଉଛନ୍ତି ଏହାର ସାକ୍ଷୀ। କାଶୀଶ୍ୱର କାବ୍ୟରେ କାହାଙ୍କୁ କୁହାଯାଇଛି? ମହାଦେବଙ୍କୁ ବା ମହେଶ୍ୱରଙ୍କୁ ବୋଲି କୁହାଯାଇଛି। ରୋହିଣୀ କୁଣ୍ଡ କେଉଁଠାରେ ଅବସ୍ଥିତ? ରୋହିଣୀ କୁଣ୍ଡ ତୁମେ ଯଦି ପୁରୀ ଯାଇଥିବ ଦେଖିଥିବ, ବିମଳା ମନ୍ଦିର ସମ୍ମୁଖରେ ଅବସ୍ଥିତ। ପୁରୀର ଦୁର୍ଗ ପରୀକ୍ଷା ବା ଗଡ଼ଖାଇ ରୂପେ କିଏ ପରିଚିତ? ସମୁଦ୍ର ପରିଚିତ। କୁମ୍ଭର ଅର୍ଥ କ'ଣ? କାବ୍ୟରେ ଯେଉଁ କୁମ୍ଭ ଶବ୍ଦ ବ୍ୟବହାର ହେଇଛି, କୁମ୍ଭର ଅର୍ଥ କ'ଣ ନା ପୁରୀ। ଚଉବର୍ଗ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି ଚତୁର୍ବର୍ଗ ବା ଚଉବର୍ଗ ବୋଲି କୁହାଯାଉଛି। ସର୍ବଦା ଜଗନ୍ନାଥଙ୍କ ପାଦକୁ ମୁଣ୍ଡରେ ଲଗାଇବା ପାଇଁ କିଏ ଆଶା କରିଥାନ୍ତି ନା ମହାଦେବ ଆଶା କରିଥାନ୍ତି ଜଗନ୍ନାଥଙ୍କ ପାଦକୁ ସବୁବେଳେ ମୁଣ୍ଡରେ ଲଗାଇବା ପାଇଁ। ମହାପ୍ରସାଦ ସେବା ଏବଂ ଘଣ୍ଟଧ୍ୱନି ଶୁଣିଲେ ଲୋକଙ୍କର କ'ଣ ନଷ୍ଟ ହୁଏ? ମହାପ୍ରସାଦ ସେବା ଏବଂ ଘଣ୍ଟଧ୍ୱନି ଶୁଣିଲେ ଲୋକଙ୍କର ପାପ ନଷ୍ଟ ହୁଏ। ୟା ସହିତ ଆହୁରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ମୁଁ ଯାହାକି ଲେଖିପାରିନାହିଁ, ଆର ଭିଡ଼ିଓରେ ମୁଁ ନେଇ ଆସିବି ଏ ସମ୍ପର୍କରେ। ବିଭିନ୍ନ କ୍ୱେଶ୍ଚନ୍ ଅଛି। କମ୍ବୁ କଟକର ଅର୍ଥ କ'ଣ ନା ଶଙ୍ଖକ୍ଷେତ୍ର। ଜଗତ ଶବ୍ଦର ଅର୍ଥ ମନେ ରଖିବ ରାଧା। ଜଗତ ଶବ୍ଦର ଅର୍ଥ ମନେ ରଖିବ ରାଧା। ଜଗତ ଶବ୍ଦର ଅର୍ଥ ହେଲା ରାଧା ଏବଂ ନାଥ ଶବ୍ଦର ଅର୍ଥ ହେଲା, ମନେ ରଖିବ, କୃଷ୍ଣଙ୍କୁ ନାଥ ବୋଲି କୁହାଯାଇଛି କାବ୍ୟରେ। ଜଗତ ଶବ୍ଦର ଅର୍ଥ ହେଲା, ଜଗତ ହେଲା ରାଧା, ମନେ ରଖିବ। କମ୍ଭୁକଟକ ବୋଲି ଶଙ୍ଖକ୍ଷେତ୍ର ବା ଜଗନ୍ନାଥଙ୍କ କ୍ଷେତ୍ରକୁ କୁହାଯାଇଛି କମ୍ଭୁକଟକ। ଜଗନ୍ନାଥଙ୍କର 10ଟି ଅବତାର କଥା ଏଠି ଉଲ୍ଲେଖ କରାଯାଇଛି। 10 ନୀଳମହୀଧର, ଏଠି ନୀଳମହୀଧର କାହାକୁ କୁହାଯାଉଛି ନା ବଡ଼ ଦେଉଳକୁ ନୀଳମହୀଧର ନାମରେ ନାମିତ କରାଯାଇଛି। ଲୋକଙ୍କ ତ୍ରିପାକୁ ଭାଙ୍ଗିବା ପାଇଁ ଜଗନ୍ନାଥଙ୍କ ପାଖରେ କ'ଣ ଅଛି ନା ସୁଦର୍ଶନ ଚକ୍ର ଅଛି। ଜଗନ୍ନାଥଙ୍କ ପାଖରେ କ'ଣ ଅଛି ନା ସୁଦର୍ଶନ ଚକ୍ର ଅଛି। କଳ୍ପତରୁ ବୋଲି ବନବାଞ୍ଛା କିଏ ପୂରଣ କରନ୍ତି ନା ଜଗନ୍ନାଥ ପୂରଣ କରନ୍ତି। ବଳରାମ କାହାଙ୍କର ଅବତାର? ବଳରାମ ହେଉଛନ୍ତି ଶେଷଦେବଙ୍କର ଅବତାର। ଶେଷ ଦେବଙ୍କର ଅବତାର ହେଉଛନ୍ତି ବଳରାମ, ଶେଷ ଦେବତାଙ୍କର ଅବତାର। ସେମିତି ସୁଜାତି ସୁଜାତି ସୁମନା ପରି ହୋଇବ ଏ ଗୀତ ବୋଲି କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କର ଏଇ କାବ୍ୟରେ ଉଲ୍ଲେଖ କରିଛନ୍ତି। ପ୍ରଥମ ଛାନ୍ଦ ମନେ ରଖିବ, 63 ଗୋଟି ପଦରେ ଏହା ଗଠିତ। କଳ୍ପବଟ ଥିବାରୁ ପାପ ଶ୍ରୀକ୍ଷେତ୍ର ପଶିପାରେ ନାହିଁ। କଳ୍ପ ବଟ ଥିବାରୁ ପାପ ଶ୍ରୀକ୍ଷେତ୍ରକୁ ପଶିପାରେ ନାହିଁ। ଆହୁରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତୁମକୁ ହେଇପାରିବ ପ୍ରଥମ ଛାନ୍ଦରୁ। ସେମିତି ତାପରେ ଅଛି ଆମର ଯେଉଁ 11ତମ ଛାନ୍ଦ, 25ତମ ଛାନ୍ଦ, ଏ ସମ୍ପର୍କରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ। ଯଦି ଆଶା କରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲରେ ପ୍ରଥମେ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଟିକେ ପ୍ରଦାନ କରିବେ। ଧନ୍ୟବାଦ।